ନମସ୍କାର, ଆପଣ ସମସ୍ତଙ୍କୁ ପଟ୍ଟନାୟକସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ରଜ ତ ପାଖେଇ ଆସିଲାଣି ଆଉ ରଜ ପ୍ରିପାରେସନ୍ ବି ଆପଣଙ୍କ ଘରେ ଷ୍ଟାର୍ଟ ହେବଣି। ଆଉ ଏଇ ରଜ ସଜବାଜ ପୋଡ଼ ପିଠା ବିନା ଲାଗିବ ଅଧୁରା। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶାଲ ବିରି ଆଉ ଚାଉଳର ବହୁତ ହି ଟେଷ୍ଟି ପୋଡ଼ ପିଠା, ଯେଉଁଟାକି ବହୁତ ସଫ୍ଟ ଆଉ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ସ୍ୱାଦିଷ୍ଟ ପୋଡ଼ପିଠାକୁ ବନେଇବା ପାଇଁ ଆମକୁ ଦରକାର ବିରି ଆଉ ଚାଉଳ। ବିରି ଆଉ ଚାଉଳକୁ ମୁଁ 5-6 ଘଣ୍ଟା ଆଗରୁ ବତୁରେଇ ନେଇଛି। ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳ ଆଉ ଗୋଟେ କପ୍ ବିରି ମୁଁ ନେଇଛି। ମୁଁ ବିରି ଆଉ ଚାଉଳକୁ ଧୋଇକି 5ରୁ 6 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଦେଖନ୍ତୁ, ବିରି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏଇ ପୋଡ଼ପିଠା ପାଇଁ ଯେତିକି ଚାଉଳ ସେତିକି ବିରି ମୁଁ ନେଇଛି, ଯାହାଦ୍ୱାରା କି ପିଠାଟି ବହୁତ ସଫ୍ଟ ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ଫାଷ୍ଟ ଆମେ ସେଥିରେ ବିରିକୁ ଦେଇଦେବା। ଏଥିରେ ବେଶୀ ପାଣି ଦେଇକି ଗ୍ରାଇଣ୍ଡ କରିବେନି। କେବଳ ବିରିକି ବାଟିବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଦେଇ ଗ୍ରାଇଣ୍ଡ କରିନେବା ବିରିକୁ। ବେଶୀ ପାଣି ଦେଲେ ବ୍ୟାଟରଟି ପାଣିଆ ହେଇଯିବ। ଦେଖନ୍ତୁ, ବିରି ଆମର ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ଗୋଟେ ବଡ଼ ଜାଗାକୁ ବାହାର କରିନେବା ଆଉ 5ରୁ 7 ମିନିଟ୍ ପାଇଁ ଏହାକୁ ହାତରେ ଗୋଟେ ଡିରେକ୍ସନରେ ଫେଣେଇ ନେବା। ମୁଁ ଏଠି କେବଳ ବିରି ବଟାକୁ ଫେଣେଇ ନେଉଛି, ଯାହାଦ୍ୱାରା କି ବିରିଟା ଆମର ହାଲକା ହେଇଯିବ ଆଉ ଏଥିରେ ସୋଢ଼ା କି ଇନୋ ଦରକାର ପଡ଼ିବନି। 7 ମିନିଟ୍ ପରେ ଦେଖନ୍ତୁ, ଇଏ ଏବେ ହାଲକା ହେଇଯାଇଛି ଆଉ ଯେତିକି ବିରି ଥିଲା ତାର ଡବଲ ହେଇଯାଇଛି। ବିରି ବଟାଟି ଠିକରେ ଫେଣେଇ ହେଇଛି କି ନାହିଁ ଚେକ୍ କରିବାକୁ ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇଛି। ସେଥିରେ ଏଇ ବ୍ୟାଟରରୁ କିଛି ପକାଉଛି। ଦେଖନ୍ତୁ, ବିରି ବଟା ଆମର ପାଣିରେ ଭାସୁଛି, ତା ମାନେ ବ୍ୟାଟରଟି ପୁରା ଭଲ ଭାବରେ ଫେଣେଇ ହେଇଯାଇଛି। ଏବେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଚାଉଳକୁ ଆଉ ଚାଉଳରେ ବି ଅଳ୍ପ ପାଣି ଦେଇ ବାଟି ନେବା। ଦେଖନ୍ତୁ, ଚାଉଳ ଆମର ପୁରା ଚିକଣ ହେଇ ବାଟି ହେଇଯାଇଛି। ଏବେ ଆମେ ଏଇ ବିରି ବଟାରେ ଚାଉଳ ବଟାକୁ ଆଡ଼୍ କରିଦେବା ଆଉ ହାତରେ ଏସବୁକୁ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲାଣି। ୟାକୁ କଭର କରି 4 ଘଣ୍ଟା ପାଇଁ ଛାଡ଼ିଦେବା। ଯେହେତୁ ଖରାଦିନ ଚାଲିଛି, ବେଶୀ ଟାଇମ୍ ଯଦି ଛାଡ଼ିବେ ଫର୍ମେଣ୍ଟ ହେବା ପାଇଁକି ଇଏ ଖଟା ଲାଗିବ। ଶୀତ ଦିନେ ଆପଣ 7ରୁ 8 ଘଣ୍ଟା ଛାଡ଼ିପାରିବେ, କିନ୍ତୁ ଖରାଦିନେ 3ରୁ 4 ଘଣ୍ଟା ପାଇଁ ଛାଡ଼ିବେ। 4 ଘଣ୍ଟା ପରେ ଦେଖନ୍ତୁ, ଆମର ବିରି ଚାଉଳ ବଟାଟି କେତେ ଫୁଲି ଯାଇଛି। ବ୍ୟାଟରଟି ଯେତେ ଭଲରେ ଫୁଲିଥିବ, ପିଠାଟି ଆପଣଙ୍କର ସେତେ ସ୍ପଞ୍ଜି ଆଉ ସଫ୍ଟ ବନିବ। ଦେଖିପାରୁଥିବେ, ବ୍ୟାଟରଟି କେତେ ଫ୍ଲଫି ହେଇଛି। ଏବେ ୟାକୁ ସାଇଡରେ ରଖିଦେବା। ପିଠାକୁ ମିଠା କରିବା ପାଇଁ ଏଥିରେ ଗୁଡ଼ ଆଡ଼୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ପାଣି ଦେଇଛି ଆଉ ସେଥିରେ ଦେଇଦେବା ଗୋଟେ କପ୍ ଗୁଡ଼। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଗୁଡ଼ର ଆମାଉଣ୍ଟକୁ କମ୍ ବେଶୀ କରିପାରିବେ। ଗୁଡ଼ରେ ଆମକୁ ପାଗ ବନେଇବା ଦରକାର ନାହିଁ। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ମୁଁ ଏଠି ଗୁଡ଼କୁ ଗ୍ରେଟ୍ କରିକି ନେଇଛି, ଯାହାଦ୍ୱାରା କି ଜଲ୍ଦି ଆମର ଗୁଡ଼ ମେଲ୍ଟ ହେଇଯିବ। ଆପଣମାନେ ଯଦି ଗୁଡ଼ ଜାଗାରେ ଚିନି ୟୁଜ୍ କରିବେ, ତାହେଲେ ଡାଇରେକ୍ଟ ବ୍ୟାଟରରେ ଚିନିକୁ ଦେଇପାରିବେ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ସାଇଡ୍ରେ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ଆଉ ଗୋଟେ କଡ଼େଇ ବସେଇବେ। କଡ଼େଇ ଗରମ ହେବା ପରେ ସେଥିରେ ଦେଇଦେବା କିଛି ତେଲ ବା ଘିଅ। ଘିଅ ଗରମ ହେବା ପରେ ସେଥିରେ ଦେଇଦେବା କିଛି କଟା ନଡ଼ିଆ। ନଡ଼ିଆକୁ ବଡ଼ ବଡ଼ କରି ମୁଁ କାଟିକି ନେଇଛି ପିଠା ଉପରେ ସଜେଇବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ହାଲକା ଭାଜି ନେବା। ନଡ଼ିଆ ଟିକେ ହାଲକା ଭାଜି ହେଇଯିବା ପରେ ଏଥିରେ କିଛି ଫାଳ କାଜୁକୁ ଦେଇ ହାଲକା ଭାଜି ନେବା। ଏସବୁ ଭାଜି ହେଇଗଲାଣି। ଏବେ ୟାକୁ ବାହାର କରିନେବା। ପିଠାରେ ଭଲ ଟେଷ୍ଟ ପାଇଁ ପୁର ପ୍ରସ୍ତୁତ କରିବା। ଏଥିପାଇଁ ଗୋଟେ କଡ଼େଇ ବସେଇ ଦେଇଦେବା ଗୋଟେ କପ୍ ଗୁଡ଼। ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବାକୁ ଛାଡ଼ିବା। ଗୁଡ଼ ମେଲ୍ଟ ହେବା ପରେ ସେଥିରେ ଦେଇଦେବା ଫାଳେ ନଡ଼ିଆର କୋରା। ନଡ଼ିଆ ଆଉ ଗୁଡ଼କୁ 2ରୁ 3 ମିନିଟ୍ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍। ଏବେ ଏସବୁ ଭାଜି ହେଇଗଲାଣି। ଏଥିରେ ଦେଇଦେବା କିଛି ଛେନା ଆଉ ୟାକୁ ଟିକେ ଭାଜି ନେବା। ଆପଣମାନେ ବିନା ଛେନାରେ ମଧ୍ୟ ଏଇ ଷ୍ଟଫିଂକୁ ବନେଇ ପାରିବେ। ଛେନାରୁ ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା।
ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଇଦେବା। ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟଫିଂ ରେଡି। ୟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ସେଇ ବ୍ୟାଟରରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ୟାକୁ ମିକ୍ସ କରିଦେବା। ଏବେ ବନେଇ ରଖିଥିବା ଗୁଡ଼ ପାଣିକୁ ଏଠି ଦେଇଦେବା। ତାପରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଅଧା କପ୍ ଛୋଟ ଛୋଟ କଟା ହେଇଥିବା ନଡ଼ିଆକୁ ଏଥିରେ ଦେଇଦେବା। କିଛି କୋରା ଅଦା ଦେଇଦେବା ଆଉ ଏସବୁକୁ ମିକ୍ସ କରିଦେବା। ଯଦି ଆପଣଙ୍କୁ ପିଠାରେ ଅଦା ପସନ୍ଦ ନୁହେଁ, ତାହେଲେ ଆପଣ ଅଦାକୁ ସ୍କିପ୍ ବି କରିପାରିବେ। ପୋଡ଼ ପିଠା ପାଇଁ ବ୍ୟାଟର ଆମର ପୁରା ରେଡି ହେଇସାରିଛି। ଆସନ୍ତୁ, ପୋଡ଼ ପିଠା ଆମେ ବନେଇବା। ପୋଡ଼ ପିଠାକୁ ଆମେ କଡ଼େଇରେ ବନେଇବା। ମୁଁ ଏଠି ନେଇଛି ଗୋଟେ ନନଷ୍ଟିକ୍ କଡ଼େଇ। ଏବେ ସେଥିରେ କିଛି ଘିଅ ଦେଇ କଡ଼େଇକୁ ଗରମ କରିନେବା। କଡ଼େଇକୁ ଚାରିପଟକୁ ବୁଲେଇ ଘିଅ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଏବେ ଆମେ ବ୍ୟାଟରକୁ ଦେବା। ବ୍ୟାଟରରୁ ଅଧା ଆମେ କଡ଼େଇରେ ଦେଇଦେବା। ମଝିରେ ଆମେ ନଡ଼ିଆ ଛେନାର ଷ୍ଟଫିଂକୁ ଦେଇଦେବା। ଷ୍ଟଫିଂ ଦେବା ଦ୍ୱାରା ପିଠାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଷ୍ଟଫିଂକୁ ଦେଇସାରିବା ପରେ ଆଉ ଯେଉଁ ଅଧା ବ୍ୟାଟର ଥିଲା, ତା ଉପରେ ଦେଇଦେବା। ବିରି ଚାଉଳରେ ବ୍ୟାଟରକୁ ବେଶୀ ପତଳା କରିବେନି, ମୋଟା ରଖିବେ। ଯଦି ବ୍ୟାଟରକୁ ପତଳା କରିଦେଇଥିବେ, ତାହେଲେ ପିଠାଟି ସିଝିବାକୁ ବହୁତ ଟାଇମ୍ ଲାଗିବ। ଯଦି ବ୍ୟାଟରକୁ ମୋଟା ରଖିବେ, ତାହେଲେ ପିଠାଟି ବହୁତ କମ୍ ଟାଇମ୍ରେ ହେଇଯିବ। ପିଠା ଉପରେ ସଜେଇବା ପାଇଁ ମୁଁ ଏଠି କିଛି ଚେରି ନେଇଛି। ପିଠାକୁ ଆପଣ ଆପଣଙ୍କ ଷ୍ଟାଇଲରେ ସଜେଇ ପାରିବେ। ତା ସହିତ ନଡ଼ିଆ ପାତି ଆଉ କାଜୁକୁ ଦେଇ ଏମିତି ପିଠାକୁ ସଜେଇ ନେବା। ଏବେ ଆମେ କଡ଼େଇକୁ କଭର କରି 45 ମିନିଟରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବସେଇବା। ମନେ ରଖନ୍ତୁ, ଫାଷ୍ଟରୁ ଗ୍ୟାସକୁ ହାଇରେ ରଖି କଡ଼େଇକୁ ଗରମ କରିନେବେ। ପରେ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବସେଇବା। ଗୋଟେ ଘଣ୍ଟା ପରେ କଭର ଖୋଲିକି ଚେକ୍ କରିବା। ଗୋଟେ ଟୁଥ୍ ପିକ୍ କିମ୍ବା ଛୁରୀ ସାହାଯ୍ୟରେ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଟୁଥ୍ ପିକ୍ ନେଇ ପିଠାରେ ମଝିରୁ ପୂରେଇ ନେଲି। ଦେଖନ୍ତୁ, ଟୁଥ୍ ପିକ୍ରେ କିଛି ବି ଲାଗିନି। ତା ମାନେ ପିଠାଟି ଆମର ପରଫେକ୍ଟଲି ହେଇଯାଇଛି। ଏବେ ଏ ପିଠାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପିଠା ଥଣ୍ଡା ହେଇଯିବା ପରେ ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼ରୁ ଏମିତି ଛଡ଼େଇ ନେବା। ଦେଖନ୍ତୁ, ପିଠାଟି ଆମର ଆରାମସେ ଛାଡ଼ିଗଲା। କଡ଼େଇରେ କିଛି ବି ଲାଗିନି। ପିଠାଟିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଦେଖିପାରୁଥିବେ, ପିଠାଟି କେତେ ବଢ଼ିଆ ବନିଛି। ମୁଁ ପିଠାଟିକୁ ଓଲଟାଇ ଦେଖେଇ ନେଉଛି। ପିଠାଟି ଆମର ବହୁତ ସଫ୍ଟ ବନିଛି। ମୁଁ ପିଠାଟିକୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଷ୍ଟଫିଂ ଆମର ପିଠା ଭିତରେ ଭଲ ଭାବରେ ସେଟ୍ ହେଇକି ରହିଛି। ବହୁତ ହି ସଫ୍ଟ ଆଉ ଟେଷ୍ଟି ଏଇ ପିଠାଟି। ତ ଆପଣମାନେ ଏଇ ପ୍ରୋସେସରେ ଆଗକୁ ଆସୁଥିବା ରଜରେ ବିରି ଚାଉଳର ପୋଡ଼ ପିଠାକୁ ବନାନ୍ତୁ। ଘରେ ସମସ୍ତେ ବହୁତ ଖୁସିରେ ଖାଇବେ। କେମିତି ଲାଗିଲା ପିଠାଟି, କମେଣ୍ଟ କରି ନିହାତି ଜଣେଇବେ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।